ଜାତକରେ
ମୋର ରାହୁ ଆଉ ଶନି ରବିଙ୍କ ଘରେ ଅଛନ୍ତି, ନାଇନ୍ଥ ଘରେ।
ହଁ, ତ କ'ଣ ଅସୁବିଧା?
ଭଲ ନୁହେଁ ନା ସେଇଟା?
କିଏ କହିଲା?
କ'ଣ ଶ୍ରାପିତ ଯୋଗ ନା କ'ଣ ରବିଙ୍କ ଘରେ।
କୋଉ ଗଧଟା କହିଲା?
ସମସ୍ତେ କହୁଛନ୍ତି।
କୋଉ ଶଳା ସମସ୍ତେ ଏଟା ବତେଇନ?
ମାନେ ଭାଗ୍ୟ ଘରେ। ହଁ।
ୟୁଟ୍ୟୁବ ଦେଖୁଛି ବୋଧେ। ୟୁଟ୍ୟୁବ ଦେଖି ଦେଖି ତାର ମୁଣ୍ଡରେ ସେଗୁଡ଼ା ପଶୁଛି ନା।
ଆଜି ଗୋଟେ କଥା ତୁମକୁ କ୍ଲିୟର କରିଦେଉଛି, ଅଳ୍ପ ବିଦ୍ୟା ଭୟଙ୍କରୀ।
ଭୟଙ୍କର।
ଫାଷ୍ଟ ବୁଝିବ, ଜ୍ୟୋତିଷ ୟୁଟ୍ୟୁବ୍ ଚ୍ୟାନେଲରେ ପଶିକି ରାଶିଫଳ ଦେଖିଲା ବେଳେ କିମ୍ବା କୌଣସି ଗୋଟେ ଛୋଟିଆ ମୋଟିଆ ବହି, ବହୁତ ଲୋକ ଏମିତି ବହି ଧରିକି ଆସି ବସି
ଆଉ ମୋର ଭରଣୀ ନକ୍ଷତ୍ର ସେ ଭାରି ଇଏ, ତାରେ ଯମ ଦେବତା କେତେ କ'ଣ ଦଉଛି ବହୁତ।
ଯା ଶଳା, ଜ୍ୟୋତିଷ ହେଇ ସାରିଲାଣି ୟା ଭିତରେ। ନବମ ଶନି ଏବେ କାମ କରୁଛି, ନବମ ରାହୁ ଏବେ ଅକଲ୍ଟ ବିଦ୍ୟାକୁ ନେଉଛି। ଏଟା ବୋଗିଟା।
ସେଗୁଡ଼ାକ ଦେଖୁଛି ନା, ଦେଖି ଦେଖି ସବୁ ନେଗେଟିଭ ଥଟ୍ ଆସୁଛି। ମୁଁ ତ ସବୁବେଳେ କୁହେ, ସେଟା କିଛି ଦେଖିନି।
ୟାର କିଛି ହେବାର ନାହିଁ।
ବୋଲେ ସବୁ ଚେଞ୍ଜ ହେଇଯିବ, ପୁରା ଲାଇଫ ଚେଞ୍ଜ ହେଇଯିବ ତୁମର, ଏମିତି କହୁଛନ୍ତି।
ଶୁଣୁ।
ଆଉ ରାହୁ ମହାଦଶାରେ ଯେତେକ ମାନେ ଇଏ ସବୁ ହୁଏ, କ୍ୟାନ୍ସର ରୋଗ ହୁଏ, ଆଉ କ'ଣ କ'ଣ ହୁଏ ସବୁ।
ତାଙ୍କର ମୁଣ୍ଡ ଗରମ ହେଇଗଲାଣି ଶୁଣିକି।
ମୁଁ କାଲି ଗୋଟେ ଭିଡ଼ିଓ ଦେଖିଲି।
ଠିକ୍ ଅଛି, ମୋର କିଛି କହିବାର ନାହିଁ। ଯଦି ଶୁଣିବାର ଅଛି ଶୁଣ, କିନ୍ତୁ
ନା, ମୁଁ ନଲେଜ ଟିକେ ଇଏ କରିବି।
ନା, ଭଲ, it is good, it is good, it is very good. ଆଉ ତୁ କରିବୁ, ମୁଁ ତ ଲେଖିଦେଇ, ମୁଁ ତ କହିଦେଇଛି।
ପୁରା ମୁଁ ରାହୁଙ୍କ ଉପରେ research.
Yes, good, very good, କିଛି ଖରାପ ନୁହଁ, ବଟ୍
ରାହୁଙ୍କ ରିମେଡି କ'ଣ କ'ଣ, ପୁରା ରାହୁଙ୍କ ଉପରେ ରିସର୍ଚ୍ଚ କରିସାରିଲି।
ଭେରି ଗୁଡ୍, ସାବାସ, I appreciate, I salute it. See, କିନ୍ତୁ ମନେ
ତା ଭିତରେ ଖରାପ ଖରାପ ଗୁଡ଼ା ଯୋଉ ବାହାରୁଛି, ସେଗୁଡ଼ା ଭାବୁଛି ଯେ ମୋ ଉପରେ ହବ କାଳେ କହିକି ଡର।
ଏଇଟା ଗୁଡ୍, ଏଇଟା ବେଟର। ଶୁଣ, ଜ୍ୟୋତିଷ ବିଦ୍ୟାରେ ନା ବହୁତ ଗୁଡ଼ିଏ ଖଣ୍ଡନ ଅଛି। ଆମେ ସେ ଖଣ୍ଡନଟା ବୁଝିବା ଦରକାର। ଆମେ ଖଣ୍ଡନ ବୁଝିନେ ଆଉ ଯଦି ଆମେ ସେଇଟାକୁ ଯଦି ରାଇଟ୍ ବୋଲି ଧରି ନେଇଗଲେ, ତାହେଲେ ଆମେ ସାଇକୋଲୋଜିକାଲ ଫୋବିଆରେ ପଡ଼ିଯିବା। ଠିକ୍ ଅଛି? ସେଥିପାଇଁ ଆମେ ସମସ୍ତଙ୍କୁ ଜ୍ୟୋତିଷ ବିଦ୍ୟା ପଢ଼ଉନୁ। ଜ୍ୟୋତିଷ ବିଦ୍ୟା ପଢ଼ାଇବା ପୂର୍ବରୁ ଦେଖୁଛୁ ଯେ ଏଇ ଲୋକଟା ଜ୍ୟୋତିଷ ଧରିପାରିବ ନା ନାହିଁ। ଆଉ ନିଜ ଜାତକ ଦେଖିକି ନିଜେ ନିଜେ ଯଦି ଆମେ ତାକୁ କହିବା ଯେ ଆମ ଉପରେ ଏମିତି ହେବ, ମୋ ଉପରେ ଏମିତି ହେବ, ମୋ ଉପରେ ଏମିତି ହେଇଯିବ, ମୋ ଉପରେ ସେମିତି ହେଇଯିବ।
ଗୋଟେ ଏମିତି ଚିହ୍ନା ଜଣେ, ସେ କହିଲେ 2024 ଯାଏଁ ତୋର ବହୁତ ଖରାପ ଅଛି, ତୁ ମାନେ ଧୀରେ ଧୀରେ ବେଡ୍ ରିଡନ୍ ହେଇଯିବୁ।
ସେ ଲୋକଟାକୁ ଯଦି ପାରିବ ନା, ଗୋଟେ ଘିଚିକି ଥାପଡ଼ଟେ ମାରିବା ଦରକାର, ସେ ସଜୀବ ବି ଥାଉ। ଶୁଣ, ଏଇ ଯେଉଁ ବେଡ୍ ରିଡନ୍ ହେଇଯିବା, ରୋଗରେ ପଡ଼ିବା, ସେ ଲୋକଟା ପକ୍କା ପଥର ଫଥର ବିକୁଥିବ କିମ୍ବା ସେମିତି କିଛି ଗୋଟେ ପୂଜା ପାଠ କରୁଥିବ। ହଁ, ହେଲା। ଏଇ ଆରିସିରେ ଗୋଟେ ଥିଲା ସେମିତି ବାୟାଟା।
ହଁ, ଆରିସି ପଣ୍ଡିତ ଯୋଉ ନା?
ଆମର ମେଣ୍ଢି ଗୋଟେ, ମୋର ବଡ଼ ମେଣ୍ଢିଟେ ଅଛି, ବଡ଼ ସିଂହ ବାଲା ରଖିଛି। ତ ସେ ମେଣ୍ଢି ଗଲା ତା ପାଖକୁ। ମେଣ୍ଢି ଯାଇକି ସିଂହ ଫିଙ୍ଗ ଦେଖେଇକି ଲାଙ୍ଗୁଡ଼ ଚୁଟି ଫୁଟି ଦେଖେଇଲା, ସେ ହାତ ଦେଖିଲା, କହିଲା ତୁ ମରିଯିବୁ, ତୋ ହଜବେଣ୍ଡର ଚାକିରି ପଳେଇବ, ଆଉ ତୋର ବହୁତ ବିପଦ ଅଛି, ତ ଆଉ ତୋର ଏମିତି ହେଇଯିବ, ତୋର ସେମିତି, ଯେତେ ଯାହା କହିଲା। ମାଇକିନା ମୁଣ୍ଡ, ମେଣ୍ଢି ଗୁଡ଼ା, ମେଣ୍ଢି ମୁଣ୍ଡଟି ବଡ଼ ଟାଣ। କ'ଣ କରାଯିବ? ହ୍ୱାଇଟ୍ ସେଫାୟାର 60,000, କ୍ୟାଟ୍ସ I 32,000 କହୁଥିଲା। ହଁ, ଏମିତି କରନ୍ତି। ହେଲା, ଆମେ ତ କାହାକୁ କିଛି ପିନ୍ଧେଇବାର ନାହିଁ କି କାହାଠୁ ପଇସା ଛିଲିବାର ନାହିଁ। ତେଣୁ ଆମେ ସବୁ ତମକୁ ଡରେଇକି ଆମକୁ କ'ଣଟା ମିଳିବାର ଅଛି? ମୁଁ ଡରେଇବି ହେଲେ କ'ଣଟା ମିଳିବ? କାହିଁକିନା ମୋତେ ତ ସେ ଧନ ନେବାର ନାହିଁ ନା। ମୁଁ ମ୍ୟାକ୍ସିମମ୍ କ'ଣ କହିବି? 60 ଟଙ୍କା ଦେ ଆଉ ଏ ଗୁଲି ଖା କହିବି। ରାହୁ ମହାଦଶା ତ, ତୁ ଏ ରାହୁ ତୋତେ ଦେଉଛି, ନେ ଗୁଲି ଖା, ଗୋମୂତ୍ର ଗୁଲି ଖା, ତ ଠିକ୍ ହେଇଯିବ। କାରଣ ମୁଁ ଜାଣିଛି ଯେ ରାହୁର ଏନର୍ଜିଟା ଏଇଠି କଟିବ, ବୁଝିପାରୁଛି? ତ ମୁଁ 60 ଟଙ୍କାରେ କାମ କରିଦେବି ନା, ମୋତେ ତ 60,000 ଦରକାର ନାହିଁ। ମୁଁ ସେଇ ଯେଉଁ ହାଲକା ପଇସା, ସେ ରାହୁ ପଇସା ମୋତେ ଖାଇବାର ନାହିଁ ନା। ମୁଁ ଜାଣିଛି ଯେଉଁମାନେ ଖାଇଛନ୍ତି ସେମାନେ ଦରମରା ହେଇକି ବୁଲୁଛନ୍ତି ବୋଲି। ତ ଏବେ କେତେ 7-8 ବର୍ଷ ହେଇଗଲା। ତ ଏବେ ପୁଣି ସେ ବାହାରିଥିଲା ଆମ ମେଣ୍ଢି ଯିବା ପାଇଁ। କହିଲି ଘର ବୈଦ ସିଙ୍ଗାଣି ଚଟା, ଗାଁ କନ୍ୟା ସିଙ୍ଗାଣି ନାକି, ବାହାର ଲୋକ କହିଲେ ବହୁତ ମିଠା, ବୁଝିଗଲା? ଯାଇକି କହି ଆସିବୁ, ତୁ କହିଥିଲୁ ନା ଏଇଆ ଏଇଆ ମଲିକି, ତୁ ଭୁଲ ଦେଖିଛୁ, ଏବେ ହ୍ୱାଇଟ୍ ସେଫାୟାରଟା ପିନ୍ଧିଥିଲେ ଯଦି ମରିଥାନ୍ତି। ଠିକ୍ ଅଛି। କହିଲା ଧଳା ନୀଲମ। ଆବେ ନୀଲମ ତ ନୀଲି କହୁଛୁ, ପୁଣି ଧଳା କେଉଁଠୁ ହେଲା? ନା, ଆପଣ ଜାଣିନାହାନ୍ତି, ହ୍ୱାଇଟ୍ ସେଫାୟାର ଅଛି, ପିନ୍ଧ।